ମା, ତମ ହାତରେ ସେଟା କଣ? ଚକୋଲେଟ୍ ବାର୍।
କେବଳ ଗୋଟେ? ଏଇଟା କାହା ପାଇଁ ମା? ସାଇନି ନା ମୋ ପାଇଁ?
ମୋ ପାଇଁ।
ନା ମୋ ପାଇଁ?
ଆଚ୍ଛା ରୁହ, ମୁଁ ନିଷ୍ପତ୍ତି ନେବି କି କାହାକୁ ଦେବି। ମୁଁ ତମକୁ କହିଥିଲି ନା ଖେଳନା ଆଲମିରାରେ ରଖିବା ପାଇଁ, ହେଲେ ତମେମାନେ ଏପର୍ଯ୍ୟନ୍ତ କାମ କରିନ।
ଆମେ ପରେ କରିଦବୁ ମା, ଆଗ ତମେ ମତେ ଚକୋଲେଟ୍ ଦିଅ।
ମତେ ଦିଅ।
ନା, ଆଗ ବସ ଆଉ ଏ କାହାଣୀ ଶୁଣ, ତାପରେ ଆମେ ଚକୋଲେଟର ନିଷ୍ପତ୍ତି କରିବା।
ଇଏ କାହାଣୀ ଶୁଣିବା।
ଗୋଟିଏ ଥରର କଥା, ଗୋଟେ ପରିଶ୍ରମୀ କୁକୁଡ଼ା ଥିଲା। ତାର ଦୁଇଟା ଛୋଟ ଛୋଟ ପିଲା ଥିଲେ, ଜ୍ୟାକି ଆଉ ଜିନି। ଗୋଟେ ଦିନ କୁକୁଡ଼ା କେକ୍ କରିବା ପାଇଁ ନିଷ୍ପତ୍ତି ନେଲା।
ଜାଣିଛ ପିଲାମାନେ, ଆଜି ମୁଁ ତମ ପାଇଁ କେକ୍ ତିଆରି କରିବି।
ମଜା ଲାଗିବ।
ଏବେ ମତେ ଆଗ ଜିନିଷ ଆଣିବାକୁ ପଡ଼ିବ। କ୍ଷୀର, ଅଟା ଆଉ ଚିନି ଆଉ ଅଣ୍ଡା, ବହୁତ ସାରା ଜିନିଷ।
ଠିକ ଅଛି ମା, ଜଲ୍ଦି ଆସିବ। ମା, ମୁଁ ଯିବି।
ସତରେ ତୁ ବହୁତ ଭଲ ପିଲା ଜନି। ଓହ, କେତେ ଓଜନ! ବ୍ୟାଗ୍ ସେଠି ରଖିଦେ ଜନି, ଆଉ ଅଣ୍ଡା ଫ୍ରିଜରେ ରଖିଦେ।
ମା, ତମେ ଆସିଗଲ? କେକ୍ ଆମର ରେଡି ହେଇଗଲା।
ନା ବାବା ଜ୍ୟାକି, ଆକୁ ଏକା ସାଙ୍ଗରେ ଗୋଳେଇବାକୁ ହବ। ମତେ ଏଥିପାଇଁ ବହୁତ କିଛି ଦରକାର।
ତାହେଲେ ଜଲ୍ଦି କର ନା ମା, ମୁଁ ଆଉ ଅପେକ୍ଷା କରିପାରୁନି।
ମୁଁ ତମକୁ ଗୋଟା ଗୋଟା କରି ଜିନିଷ ଦଉଛି ମା, ତମର କଣ ଦରକାର କୁହ।
ଏବେ ଆକୁ ଆମେ ଓଭନରେ ରଖିଦବା। ଆଉ ଏବେ ରେଡି।
ମୁଁ ବାହାରକୁ ଆଣିବାରେ ସାହାଯ୍ୟ କରିବି କି ମା?
ନା ଜନି, ଧନ୍ୟବାଦ, କିନ୍ତୁ ମୁଁ ଆକୁ କରିଦେବି। ଏଇଟା ବହୁତ ଗରମ ଅଛି।
ଇଏ କେକ୍ ଏବେ ରେଡି ହେଇଗଲା, ଚାଲ ଖାଇବା।
ଏବେ ମୁଁ କେକ୍ କାଟିବି ପିଲାମାନେ। ଇଏ ତୋ ପାଇଁ ଜ୍ୟାକି, ଆଉ ଇଏ ତୋ ପାଇଁ ଜେନି।
କିନ୍ତୁ ମା, ମତେ ଏତେ ଛୋଟ ପିସ୍ କାହିଁ? ଜେନିକୁ ତ ଏତେ ବଡ଼ଟେ ଦେଲ।
ସତ କହିଲୁ ଜ୍ୟାକି, ଯେଉଁମାନେ କାମ କରନ୍ତି ତାଙ୍କୁ ହିଁ କେବଳ ପୁରସ୍କାର ମିଳିଥାଏ।
ତେଣୁ କାମ ସରିବାରେ ମୋତେ ଯଦି ସାହାଯ୍ୟ ନ କରିବ, ତାହେଲେ ମୁଁ ତୁମକୁ କିଛି ବି ପୁରସ୍କାର ଦେବିନି।
ହଁ, ଆମେ ବୁଝିଗଲୁ ମା। ମୁଁ ଜଲ୍ଦି ଜଲ୍ଦି ରୁମ୍ ସଫା କରିଦେବି ମା।
ଆଉ ମୁଁ ବି।
ଆଉ ତମକୁ ତମ ପୁରସ୍କାର ମିଳିବ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।